ଦର୍ଶକ ବନ୍ଧୁ, ଏବେ ପୁତୁ ପୁତୁ କୁତୁ କୁତୁ ହେଲାଣି ପାକିସ୍ତାନ। ଆଜ୍ଞା, ଦେଖିଲେ ତ, ଧର୍ମ ସହିଲେ ହେଲା। ପ୍ରକୃତରେ ଦେଖନ୍ତୁ, ଧର୍ମ ଅଛି। ଆଉ ଧର୍ମ ନଥିଲେ କେବେ ଦିନ ରାତି ହୁଅନ୍ତା ନାହିଁ, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତେ ନାହିଁ। ଆଜ୍ଞା ହଁ, କଥା ହେଉଛି ପାକିସ୍ତାନ ମାରିଛି 27। ଆମେ ଦେଖିଲେ ଏ 9ଟା ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହେଲା, ଏୟାର ଷ୍ଟ୍ରାଇକ୍ ହେଲା, ଏଇ ଏୟାର ଷ୍ଟ୍ରାଇକ୍ରେ 300ରୁ ଉର୍ଦ୍ଧ୍ୱ ଲୋକ ମଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ସାରା ପୃଥିବୀର ଯେଉଁ ବଡ଼ ମାନେ ଯେଉଁ ଖତରନାକ ପରିବାର ଥିଲେ, ସେ ପରିବାର ମଧ୍ୟ ଧ୍ୱଂସ ପାଇଗଲେ। କଥା ହେଉଛି, ନରେନ୍ଦ୍ର ମୋଦିଙ୍କର କଥା ଯାହା, କାମ ବି ସେଇଆ। ଅତୀତରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା, ଇଏ ବି ତାର ଚାକ୍ଷୁଷ ପ୍ରମାଣ। କିଛି ବି କହୁଛନ୍ତି ହେଇନାହିଁ, ହେଇନାହିଁ ଯଦି ହେଇନାହିଁ, ଇଏ ତ କିଛି ବିରୋଧୀ ଲୋକଙ୍କର କହିବାର ସ୍ଲୋଗାନ, ସବୁ ମିଛ ଗୁଡ଼ା କଥା ଗୁଡ଼ାକ। କିନ୍ତୁ ପ୍ରକୃତରେ ଆପଣ ଦେଖୁଛନ୍ତି, ସାଟେଲାଇଟ୍ରେ ଆପଣ ଦେଖୁଛନ୍ତି। କଥା ହେଉଛି କ'ଣ, ପାକିସ୍ତାନକୁ ଆମେ ଶବ୍ଦ କରିବୁ, ଯେମିତି ହେଲେ ତାର ମୁହଁ ବନ୍ଦ ହେବ, ତାର ମୁହଁ ତୋଡ଼ ଜବାବ ଆମେ ଦେବୁ। ଏଇଥିପାଇଁ ଦେବୁ ତ ତାର ସବୁବେଳେ କୁଦୁରପିଆ ଗୁଣ ଅଛି। ସବୁବେଳେ ସେ ଅନ୍ୟର ଅନିଷ୍ଟ ଭାବିଥାଏ, ଅନ୍ୟର ଅନିଷ୍ଟ କରିବାକୁ ସବୁବେଳେ ଜାଲ ବିଛେଇଥାଏ ଆଉ ପ୍ରୟାସ ମଧ୍ୟ କରିଥାଏ। ତେଣୁ ଏସବୁ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଭାରତ ପ୍ରତି ମୁହୂର୍ତ୍ତରେ ବଳିଦାନ ହେବାକୁ ଅଛି। ଏବେ ମକଡ୍ରିଲ୍ ଷ୍ଟାର୍ଟ ହେଇଯାଇଛି ସାରା ଭାରତବର୍ଷରେ, ସମସ୍ତେ ଆଲର୍ଟ ହେଇଯାଇଛନ୍ତି। ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି, କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ, ନା ହେଇପାରେ, କିନ୍ତୁ ଆମେ ଚାହୁଁନୁ। ପ୍ରକୃତରେ ଯୁଦ୍ଧ ହେଲେ ଭାରତରେ ବି କ୍ଷତି ହେବ, ପାକିସ୍ତାନରେ କ୍ଷତି ହେବ, ଉଭୟର କ୍ଷତି ହେବ। କ୍ଷତି କାହାର ବେଶୀ ହେବ, କମ୍ ହେବ, ସେଟା ଅଲଗା କଥା। କିନ୍ତୁ ଥରେ ଯୁଦ୍ଧ ଆରମ୍ଭ ହେଇଗଲେ ତାକୁ ବନ୍ଦ କରିବା ଅବସମ୍ଭାବୀ ହେଇପଡ଼ିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.